ବଦଳିଲା ବଙ୍ଗ ରାଜନୀତି। 15 ବର୍ଷ ପରେ କ୍ଷମତା ପରିବର୍ତ୍ତନ। ପଶ୍ଚିମବଙ୍ଗରେ ପ୍ରଥମ ଥର ଫୁଟିଲା ପଦ୍ମ। ବିଜେପିର ଭୋଟ ସେୟାର ପ୍ରାୟ 45.32% ରହିଥିବା ବେଳେ ତୃଣମୂଳ କଂଗ୍ରେସର ଭୋଟ ସେୟାର 40.7% ରହିଛି। ପ୍ରଥମ ଥର ପାଇଁ ବେଙ୍ଗଲରେ ସରକାର ଗଠନ କରିବାକୁ ଯାଉଥିବାରୁ ଉତ୍ସବ ମୁଖର ବିଜେପି ଶିବିର।
এক্ষুনি কিচ্ছু বলবো না, বিজেপি সরকার করছে এটুকু বলবো এবং ক্লিয়ার ম্যান্ডেট, একদম ক্লিয়ার ম্যান্ডেট, বিজেপি সরকার করছে। কলকাতাতে শিক্ষিত লোকজন, হিন্দুরা, তারা মমতা ব্যানার্জিকে রিজেক্ট করছে।
पश्चिम बंगाल का जनता के साथ जो किया है, जनता एकदम जनता जनार्दन ने जवाब दे दिया है और हमारा कार्यकर्ता ने इतना सालों में इतना इतना लड़ाई किया है, उनको आशीर्वाद दिया है जनता ने।
କେମିତି ବେଙ୍ଗଲରେ ହୋଇଗଲା ଖେଲା? ପରିବର୍ତ୍ତନ ପଛରେ ରହିଛି ପାଞ୍ଚ କାରଣ। 2011ରୁ କ୍ଷମତାରେ ଥିବା ଟିଏମ୍ସି ବିରୋଧରେ ଲୋକଙ୍କ ମଧ୍ୟରେ ଏଥର ପ୍ରବଳ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଶିକ୍ଷକ ନିଯୁକ୍ତି ଦୁର୍ନୀତି, ମହିଳା ସୁରକ୍ଷା, ଶିଳ୍ପାୟନର ଅଭାବ ଯୋଗୁଁ ଯୁବପିଢ଼ି ଓ ଗ୍ରାମାଞ୍ଚଳ ଭୋଟରମାନେ ମମତା ସରକାର ଉପରୁ ବିଶ୍ୱାସ ହରାଇଛନ୍ତି। ପରିବର୍ତ୍ତନ ଚାହୁଁଥିବା ଲୋକଙ୍କ ପାଇଁ ବିଜେପି ବାଟ ଫିଟାଇଛି। ଚଳିତ ନିର୍ବାଚନରେ ରେକର୍ଡ 92.9% ମତଦାନ ହୋଇଛି। ବିଶେଷ କରି ମହିଳା, ପ୍ରବାସୀ ଶ୍ରମିକ ଏବଂ ପ୍ରଥମ ଥର ପାଇଁ ଭୋଟ ଦେଉଥିବା ଯୁବକମାନେ ବହୁ ସଂଖ୍ୟାରେ ବାହାରକୁ ଆସିବା ବିଜେପି ପାଇଁ ଶୁଭ ସଂକେତ ସାବ୍ୟସ୍ତ ହୋଇଛି। ବିପୁଳ ମତଦାନ ଶାସକ ଦଳ ବିରୋଧରେ ଏକ ଜନାଦେଶ ଭାବେ ଉଭା ହୋଇଛି। ବାମ ଦଳ ଏବଂ କଂଗ୍ରେସର ପ୍ରାୟ ସମ୍ପୂର୍ଣ୍ଣ ପତନ ଏହି ନିର୍ବାଚନକୁ ଦୁଇମୁଖୀ କରିଦେଇଛି। ସେମାନଙ୍କର ପାରମ୍ପରିକ ଭୋଟର, ବିଶେଷ କରି ଏସ୍ସି, ଏସ୍ଟି ଏବଂ ଓବିସି ବର୍ଗର ଲୋକେ ସିଧାସଳଖ ବିଜେପି ସହ ଯୋଡ଼ି ହୋଇଛନ୍ତି। ତୃଣମୂଳ କେବଳ ସଂଖ୍ୟାଲଘୁ ଭୋଟ ଉପରେ ନିର୍ଭର କରିଥିବା ବେଳେ ବିଜେପି ଏକ ବଡ଼ ହିନ୍ଦୁ ଓବିସି ଭୋଟ ବ୍ୟାଙ୍କ ଗଠନ କରିବାରେ ସଫଳ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହଙ୍କ ନେତୃତ୍ୱରେ ବିଜେପି ଆକ୍ରମଣାତ୍ମକ ପ୍ରଚାର କରିଥିଲା। ବେକାରମାନଙ୍କୁ ମାସିକ 3000 ଟଙ୍କାର ସହାୟତା, ମହିଳା ସୁରକ୍ଷା ଏବଂ ବିକଶିତ ବଙ୍ଗଳାର ନାରା ଲୋକଙ୍କୁ ପ୍ରଭାବିତ କରିଛି। କେନ୍ଦ୍ରୀୟ ସୁରକ୍ଷା ବଳଙ୍କ ଉପସ୍ଥିତି ଯୋଗୁଁ ହିଂସା କମିବା ଏବଂ ଲୋକେ ଭୟମୁକ୍ତ ହୋଇ ଭୋଟ ଦେବା ମଧ୍ୟ ବିଜେପି ପାଇଁ ଅନୁକୂଳ ହୋଇଛି। ବିଜେପି କେବଳ ଉତ୍ତର ବଙ୍ଗଳାରେ ସୀମିତ ନ ରହି ଏଥର ଦକ୍ଷିଣ ଏବଂ କେନ୍ଦ୍ରୀୟ ବଙ୍ଗଳାରେ ଟିଏମ୍ସିର ଗଡ଼ ଭାଙ୍ଗିବାରେ ସଫଳ ହୋଇଛି। ବୁଥ୍ ସ୍ତରରେ ସୁଦୃଢ଼ ସଂଗଠନ ଏବଂ ତୃଣମୂଳ ସ୍ତରର ନେତାମାନଙ୍କୁ ଦଳରେ ସାମିଲ କରିବା ବିଜେପିକୁ 2021ର 77ଟି ଆସନରୁ ଏବେ 190 ଅତିକ୍ରମ କରିବାରେ ସାହାଯ୍ୟ କରିଛି। ସେପଟେ ନିର୍ବାଚନରେ ବ୍ୟାପକ ଅନିୟମିତତା ଅଭିଯୋଗ କରିଛି ଟିଏମ୍ସି। କେବଳ ହାଇ ଭୋଲ୍ଟେଜ କ୍ୟାମ୍ପେନ୍ ନୁହେଁ, ବରଂ ତୃଣମୂଳ ସ୍ତରର ସଂଗଠନକୁ ସୁଦୃଢ଼ କରିବାକୁ ବଡ଼ ରଣନୀତି କରିଥିଲା ବିଜେପି। ବହୁସ୍ତରୀୟ ରଣନୀତିରେ କମଲ ମେଳା, ଫୁଟବଲ ମ୍ୟାଚ୍ ଓ 1,65,000 ଘରେ ବୈଠକ କରି ସିଧାସଳଖ ଭୋଟରଙ୍କ ସହ ଯୋଡ଼ି ହୋଇଥିଲେ। ଦୀର୍ଘ ଦିନ ଧରି ଏଭଳି ପ୍ରଚାର କରିଥିଲା ବିଜେପି। ଚଳିତ ନିର୍ବାଚନ ପରିବର୍ତ୍ତନ କେବଳ କ୍ଷମତା ବଦଳ ନୁହେଁ, ବରଂ ବଙ୍ଗର ଭବିଷ୍ୟତ ରାଜନୀତିରେ ଏକ ବଡ଼ ମାଇଲ ଖୁଣ୍ଟ ହେବାକୁ ଯାଉଛି। Bureau report, Kalinga TV.